ଜିନ୍ଦାବାଦ, ଜିନ୍ଦାବାଦ। ଇପିଏଫ ପେନସନ ଭୋଗୀଙ୍କ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରିଷ୍ଠ ନାଗରିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର All India EPF Pensioner Association ତରଫରୁ ଆଜିକା 16 ନଭେମ୍ବରକୁ ଦାବି ଦିବସ ଭାବେ ପାଳନ କରାଯାଉଛି। ଏଇ ତିନିଟି ଦାବି ଅଛି ଯେ ସର୍ବନିମ୍ନ ପେନ୍ସନ୍ ଯେଉଁ ଆମର ଅଛି 1000 ଟଙ୍କା, ତାକୁ ବୃଦ୍ଧି କରି 9000 ଟଙ୍କା କରାଯାଉ। ଯେହେତୁ ସରକାରୀ କର୍ମଚାରୀମାନଙ୍କର ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ହେଲାଣି ଏବଂ ପାର୍ଲାମେଣ୍ଟର ଗୋଟେ କମିଟି କରାଥିଲା, ସେ କମିଟି 2011 ମସିହା ରିପୋର୍ଟ ଦେଇଛି 3000 କରାଯାଉ। ତ ସେଇ ଅନୁଯାୟୀ ଆଜିକି ସେଟା 9000 ହେଉଛି। ତେଣୁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା। ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଯେଉଁ ଲୋକ ଯେତିକି ଟଙ୍କା ଦରମା ପାଉଛି, ତାହାରି ଉପରେ ସେ ତାର ପେନ୍ସନ୍ ପାଇବ, ତାକୁ କାର୍ଯ୍ୟକାରୀ କରାଯାଉ, ଯେଉଁଟାକି କେରଳ ହାଇକୋର୍ଟ ମଧ୍ୟ ସେଇଭଳିଆ ଆଇନ ଦେଇଥିଲା। ତେଣୁ ଆମର ଦ୍ୱିତୀୟ ଦାବି ହେଲା ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର କେରଳ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ଇପିଏଫ୍ କାର୍ଯ୍ୟକାରୀ କରୁ। ଏବଂ ଚତୁର୍ଥ ପେନ୍ସନ୍ ହେଲା ଯେ ଇପିଏଫ୍ ଉପରେ ଆମେ ଯେଉଁ ପେନ୍ସନ୍ ପାଉଛୁ, ତା ଦେହରେ ଡିଏ ଦିଆଯାଉନି। ଅନ୍ୟ ଯେତେ ଲୋକ ସବୁ ପେନ୍ସନ୍ ପାଉଛନ୍ତି, ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ, ସମସ୍ତେ ପେନ୍ସନ୍ ଉପରେ ଡିଏ ପାଉଛନ୍ତି। କିନ୍ତୁ ଆମର ସେଇ ଯେଉଁ 1000 ଟଙ୍କା, ସେଇ 1000 ଟଙ୍କା, ତା ଉପରେ ଡିଏ ପାଇ। ତେଣୁ ପେନ୍ସନ୍ ଉପରେ ଡିଏ ଦିଆଯାଉ। ଏବଂ ସର୍ବଶେଷରେ ହେଉଛି ଯେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ବୀମା କରିଛନ୍ତି, କେନ୍ଦ୍ର ସରକାର ଆୟୁଷ୍ମାନ କରିଛନ୍ତି, ସେଥିରେ ଆମ ସାମିଲ ହେଇପାରୁନୁ। ତେଣୁ ଆମର ଚତୁର୍ଥ ଦାବି ହେଉଛି ଯେ ଆମ ସମସ୍ତଙ୍କୁ ଆୟୁଷ୍ମାନ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏହି ଦାବିକି ନେଇକି ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ଆଜି ଏହାର ଦାବି ଦିବସ ପାଳନ କରାଯାଉଛି। ଏହାପରେ ଯଦି ପୂରଣ ନ ହୁଏ, ତାହେଲେ ବାଧ୍ୟ ହେଇକରି ଏଇ ଯେଉଁମାନେ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
କେନ୍ଦ୍ର ସରକାର କାହିଁକି ମାନୁନାହାନ୍ତି?
ମାନ ଇପିଏଫ ପେନ୍ସନ୍ ଆସୋସିଏସନ୍ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲା, ତା ଉପରେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଆପିଲ୍ କରିଛି। ତ ଆପିଲ୍ ଏବେ ସୁଦ୍ଧା ପେଣ୍ଡିଂ ଅଛି। ଏଇଟା ହେଉଛି ହାୟର ପେନ୍ସନ୍ ପାଇଁ। ସର୍ବନିମ୍ନ ପେନ୍ସନ୍ଟା ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ଆଣିବାର ଅଛି, ଯେଉଁଥିପାଇଁ କି ଆମେ ସାରା ଭାରତବର୍ଷରେ 500ରୁ ଅଧିକ ଲୋକ ଏମ୍ପି ମାନେ ଦେଇଛୁ ମେମୋରାଣ୍ଡମ୍। ଆମେ ଭାବୁଛୁ ଆସନ୍ତା ପାର୍ଲାମେଣ୍ଟ ଏଇଟା ସେମାନେ ଉପସ୍ଥାପିତ କରିବେ। କଲା ପରେ ଯଦି ଆଇନ ଆସିବ, ତାହେଲେ ଆମର ପେନ୍ସନ୍ ଭୋଗୀମାନେ ପାଇପାରିବେ।
ବା ସରକାରୀ ଲିଫ୍ଟେସନରେ ଯେଉଁମାନେ କାମ କରୁଥିଲେ, ମାଇନିଂ କର୍ପୋରେସନରେ କାମ କରୁଥିଲେ, ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନରେ କାମ କରୁଥିଲେ, ସେମାନେ ସମସ୍ତେ ସରକାରୀ ନିର୍ଦ୍ଦେଶ ଅନୁସାରେ ସରକାରୀ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତ ତାଙ୍କର କାର୍ଯ୍ୟ ଦେଶ ସେବାରେ ବିନିଯୋଗ ହୋଇଛି। ତେଣୁ କିନ୍ତୁ ଆମ ସରକାର ଯେଉଁ 1995 ମସିହା ଆଜିର ନଭେମ୍ବର 16 ତାରିଖ କେନ୍ଦ୍ର ସରକାର, ସେତେବେଳେ ପି.ଏ. ସାଙ୍ଗମା ସ୍ୱର୍ଗତ ଯିଏ ଲେବର ମିନିଷ୍ଟର ଥିଲେ, ସେ ଘୋଷଣା କଲେ ଅବସର ପରେ କର୍ମଚାରୀମାନଙ୍କୁ ଯେ ରିଟାୟାର୍ଡ଼ ପରେ ପେନ୍ସନ୍ ଦିଆଯିବ। ଆଗରୁ ଥିଲା 1952 ମସିହାରେ ଯେଉଁ ଆଇନ ହେଇଥିଲା ଯେ ଆପଣ ଚାକିରି କାଳ ଭିତରେ ଯଦି ଆପଣ ମୃତ୍ୟୁବରଣ କରନ୍ତି, ଆପଣ ବିଧବା ପତ୍ନୀମାନେ ବା ପିଲାମାନେ, ନାବାଳକ ପିଲାମାନେ, ସେମାନେ 200-300 ଟଙ୍କା ପେନ୍ସନ୍ ପାଉଥିଲେ। କିନ୍ତୁ 1995 ମସିହା ନଭେମ୍ବର 16 ତାରିଖ ଦିନ, ଆଜିର ଦିନରେ ଠିକ୍ 25 ବର୍ଷ ତଳେ ସରକାର ଘୋଷଣା କଲେ ଯେ ନା, ଯେଉଁମାନେ ଚାକିରି କରିକି ବିଭିନ୍ନ ସଂସ୍ଥାରେ, ଘରୋଇ ସଂସ୍ଥା ବା ଅର୍ଦ୍ଧ ସରକାରୀ ସଂସ୍ଥାରେ କାମ କରିଛନ୍ତି, ସେମାନଙ୍କୁ ପେନ୍ସନ୍ ଦିଆଯିବ। କିନ୍ତୁ ଯେଉଁ ପେନ୍ସନ୍ ଦିଆଗଲା, ଆପଣମାନେ ଜାଣିଛନ୍ତି, 95 ମସିହାରେ ଆଇନ ହେଲା। 95 ଆଗରୁ ଆମେ ବହୁ ଲୋକ ଚାକିରି କରୁଥିଲେ। ଯେଉଁମାନେ ଆଜି ରିଟାୟାର୍ଡ଼ କରିଛନ୍ତି, ସମସ୍ତେ 95 ଆଗରୁ ଚାକିରି କରିଛନ୍ତି। ତେଣୁ ଯେତେବେଳେ ସେମାନେ ରିଟାୟାର୍ଡ଼ କରୁଛନ୍ତି, ତାଙ୍କ ପିଛିଲା ପିରିୟଡ଼ଟା କେବଳ ହିସାବରେ ଗଣା ହେଉଛି, କିନ୍ତୁ ପେନ୍ସନ୍ ଦିଆହେଉନି। ମନେ।